ଆଗେଇ ଚାଲିଛି ଆଗାମୀ ଓଡ଼ିଆ ଫିଲ୍ମ ସମ୍ଭବର ସୁଟିଂ। ଏକ ନିଆରା ପ୍ରେମ କାହାଣୀକୁ ନେଇ ପ୍ରସ୍ତୁତ ହେଉଛି ଚଳଚ୍ଚିତ୍ର ସମ୍ଭବ। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରାପ୍ତ ନିର୍ଦ୍ଦେଶକ ରାକେଶ ସାମଲ ଫିଲ୍ମଟିର ନିର୍ଦ୍ଦେଶନା ଦାୟିତ୍ୱ ତୁଲାଇଛନ୍ତି। ଏଥିରେ ନବାଗତ ନାୟକ ଶୁଭାଂଶୁ ଓ ନବାଗତ ନାୟିକା ଶ୍ରେୟାଙ୍କୁ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିବ।
ସମ୍ଭବ ଗୋଟେ ବଢ଼ିଆ ରୋମାଣ୍ଟିକ୍ ମ୍ୟୁଜିକାଲ ଫିଲ୍ମଟେ। ତା ଦେହରେ ହିରୋ ନୂଆ, ହିରୋଇନ୍ 2 ଜଣ ନୂଆ, ବହୁତ ଭଲ କାମ କରୁଛନ୍ତି, ବହୁତ କୋଅପରେଟିଭ୍ ସେମାନେ। ଖାସ କରି ଦୁଇ ଜଣ ହିରୋଇନ୍ ବହୁତ ବଢ଼ିଆ ଆକ୍ଟିଂ କରୁଛନ୍ତି, ବହୁତ ଭଲ ଲାଗୁଛି ସେମାନଙ୍କ ସହିତ କାମ କରିବା ପାଇଁ। ତ ହିରୋ ବି ଆମର ଭଲ ନୂଆ ପିଲା ଯେହେତୁ ବହୁତ ଭଲ ବି କରୁଛନ୍ତି, ଟିକେ ତାଙ୍କ ପଛରେ ଲାଗିବାକୁ ପଡ଼ୁଛି। ଆଉ ତ 21 ତାରିଖ ଷ୍ଟାର୍ଟ ହେଇଛି, ଆଜି ପର୍ଯ୍ୟନ୍ତ ଚାଲିଛି, କଣ୍ଟିନ୍ୟୁ ଚାଲିଛି। ଥିଏଟରରେ ରିଲିଜ୍ ହେବ। ବହୁତ ବଢ଼ିଆ ସବଜେକ୍ଟ, ଫାର୍ଷ୍ଟ ଟାଇମ୍ ଗୋଟେ ଏଇଟା ମୋ କ୍ୟାରିୟରର ଗୋଟେ ଫାର୍ଷ୍ଟ ଟାଇମ୍ ବହୁତ ମ୍ୟୁଜିକାଲ ସବଜେକ୍ଟ।
ଫିଲ୍ମରେ ଅନ୍ୟ ଏକ ନାୟିକା ଭାବେ ନଜର ଆସିବେ ନବାଗତା ଜୁପ୍ସି। ଏହା ଏକ ତ୍ରିକୋଣୀୟ ପ୍ରେମ କାହାଣୀକୁ ନେଇ ଗତିଶୀଳ ହୋଇଛି। ଫିଲ୍ମରେ ଅନ୍ୟ ପ୍ରମୁଖ ଭୂମିକାରେ ଉଷସୀ ମିଶ୍ର, ଜୟପ୍ରକାଶ ଦାସ, ତୁଷାର ଆଚାର୍ଯ୍ୟ, ମାନସ ମିଶ୍ର, ପୂର୍ଣ୍ଣ ପାତ୍ର, ଜ୍ଞାନ ପଲାଇ ଓ ଉଦିତ ଗୁରୁଙ୍କୁ ଦେଖିବାକୁ ମିଳିବ।
ଆମର ନୂଆ ମୁଭି ସୁଟିଂ ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି, ସମ୍ଭବ। ତ ଆପଣମାନେ ମୋତେ ସେଠି ଅନନ୍ୟା ଚରିତ୍ରରେ ଦେଖିବା ପାଇଁ ପାଇବେ। ବହୁତ ସୁନ୍ଦର ହେଇଛି କାହାଣୀ, ବହୁତ ସୁନ୍ଦର ହେଇଛି। ଆପଣ ଦେଖିଲେ ଫିଲ୍ କରିପାରିବେ କାହାଣୀ କ'ଣ ଅଛି କ'ଣ ନାହିଁ। ମୁଁ ତ କହିବିନି, ସେଇଟା ସରପ୍ରାଇଜ୍ ଅଛି। ବାସ୍ ଟାଇଟେଲ୍ ନାଁ ହେଉଛି ସମ୍ଭବ। ରାକେଶ ଭାଇଙ୍କ କଥା କହିବି, ରାକେଶ ଭାଇଙ୍କଠୁ ବହୁତ କିଛି ଶିଖିବା ପାଇଁ ମୋତେ ମିଳୁଛି। ହଁ, ଏଇଟା ତାଙ୍କ ସାଙ୍ଗରେ ମୋର ଫର୍ଷ୍ଟ କାମ, କିନ୍ତୁ ବହୁତ କିଛି ଶିଖୁଛି। ଆକ୍ଟିଂଠୁ ଆରମ୍ଭ କରିକି ଅଲ୍ ତାଙ୍କଠୁ ବହୁତ କିଛି ଶିଖିବା ପାଇଁ ମିଳୁଛି। Thank you କହିବି ତାଙ୍କୁ କି ମୋତେ ଚୁଜ୍ କଲେ ପ୍ରୋଜେକ୍ଟ ପାଇଁ।
କଟକ, ଭୁବନେଶ୍ୱର ଭିନ୍ନ ଭିନ୍ନ ସ୍ଥାନରେ ଫିଲ୍ମର ସୁଟିଂ କରାଯାଉଛି। ରାଜ୍ୟ ବାହାରେ ଫିଲ୍ମର ଗୀତ ସୁଟିଂ କରାଯିବ ବୋଲି ସୂଚନା ମିଳିଛି। ଏହା ଏକ ମ୍ୟୁଜିକାଲ ଲଭ୍ ଷ୍ଟୋରି ହୋଇଥିବାରୁ ଫିଲ୍ମରେ ସଙ୍ଗୀତକୁ ବି ଗୁରୁତ୍ୱ ଦିଆଯାଇଛି।
ଫିଲ୍ମ କ୍ୟାରେକ୍ଟର ଗୋଟେ ମୋର ବହୁତ ଡିଫରେଣ୍ଟ କ୍ୟାରେକ୍ଟର ଅଛି, ଗୋଟେ ମାନେ ହ୍ୟୁଜ୍ ଡ୍ରଙ୍କର କ୍ୟାରେକ୍ଟର ବି ଅଛି, ତା ସହିତ ବି ସେ ପେଣ୍ଟିଂ କରେ, ମାନେ ଗୋଟେ ରୋମାଣ୍ଟିକ୍ ଫ୍ଲେଭର ଦିଆଯାଇଛି। ଗୋଟେ ମଦୁଆ କ୍ୟାରେକ୍ଟର ଗୋଟେ ଫାର୍ଷ୍ଟ ଟାଇମ୍ ଆମେ ଦେଖିବାକୁ ପାଇବା, କାରଣ ମୋ ହିସାବରେ, କାରଣ ଓଡ଼ିଶାରେ ସେମିତି ବୋଧେ କେବେ ଆସିଥିବ କି ନାହିଁ ମୁଁ ଜାଣିନି। ଏଇ କ୍ୟାରେକ୍ଟର ଆସିଥିବ ଯଦି ପୁରା ଡ୍ରଙ୍କର ଆସିଥିବ, ନହେଲେ କାହିଁକିନା ଏଥିରେ ଆମେ କ୍ୟାରେକ୍ଟରକୁ ଏମିତି ରାକେଶ ପ୍ରେଜେଣ୍ଟେସନ୍ କରିଛନ୍ତି, ଏକରେ ସିଏ ନିଜେ ଗୋଟେ ଡ୍ରଙ୍କର ସହିତ ବି ଗୋଟେ ମାନେ ପେଣ୍ଟର, ମାନେ ତା ଭିତରର ଯେଉଁ ରୋମାଣ୍ଟିକ୍ ଭର୍ସନଟା ବି ଆମେ ବନ୍ଦ କରୁନୁ। କାରଣ ବହୁତ ଜାଗାରେ କ'ଣ ହୁଏ, ଯଦି ଗୋଟେ ଡ୍ରଙ୍କର କ୍ୟାରେକ୍ଟର ହେଉଥିବ ତ ପୁରା ଡ୍ରଙ୍କିଂ କ୍ୟାରେକ୍ଟରରେ ଯାଉଥିବ। ଏଥିରେ ଆମର ମିକ୍ସ ରହୁଛି କ୍ୟାରେକ୍ଟରରେ, ଯେଉଁଟାକି ମୁଁ ଯେଉଁଟା ପ୍ଲେ କରୁଛି ସମ୍ଭବ କ୍ୟାରେକ୍ଟରରେ। ଏକ୍ସପିରିଏନ୍ସ ତ ବହୁତ ଅଛି, କାରଣ ମୁଁ କେବେ କ୍ୟାମେରା ଫେସ୍ କରିନଥିଲି, କ୍ୟାମେରା ଟେକ୍ନିକ୍ ବି ଜାଣିନଥିଲି, ବହୁତ ଜିନିଷ ଜାଣିବାକୁ ପାଇଲି। ଆଉ ରାକେଶ ଭାଇ ମୋତେ ବହୁତ ଟିକେ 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 ଜିନିଷରେ ସବୁଥିରେ ଗାଇଡ଼ କରୁଛନ୍ତି। ହୋପଫୁଲି ଏମିତି ଗାଇଡ଼ କରନ୍ତୁ ଆଉ ଆମର ସୁଟିଂଟା ଭଲସେ ଯାଉ।
ସିନେମାରେ ସ୍ୱର ସଂଯୋଜନା କରିଛନ୍ତି ଜଣାଶୁଣା ସଙ୍ଗୀତକାର ବୈଦ୍ୟନାଥ ଦାସ ଓ ସାଇ ଶୁଭଙ୍କର। ଧନେଶ୍ୱର ପରିଡ଼ାଙ୍କ ପ୍ରଯୋଜିତ ସମ୍ଭବର ସିନେମାଟୋଗ୍ରାଫି କରିଛନ୍ତି ଇଡାର ପ୍ରସାଦ। ଏହାର ଅଧିକାଂଶ ସୁଟିଂ କଟକ ଓ ଭୁବନେଶ୍ୱରରେ କରାଯିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ କୁହାଯାଇଛି।
ରୋମିଓ ରାଜା ଥିଲା ସେତେବେଳେ ଥ୍ରିଲର, ସସ୍ପେନ୍ସ ଥ୍ରିଲର ଥିଲା, ସେ ବି ବହୁତ ଭଲ ଲୋକଙ୍କର ଇଏ ଥିଲା, ଯେଉଁଟାକି ସେଥିପାଇଁ ମୋତେ 10ଟା କାଟାଗୋରୀର ଷ୍ଟେଟ୍ ଆୱାର୍ଡ଼ ମିଳିଥିଲା। ବହୁତ ଖୁସି। ରୋମିଓ ରାଜା ମୋ ଲାଇଫ୍ର ଗୋଟେ ମାନେ ସାରା ଜୀବନ ସ୍ମୃତି ହେଇକି ରହିବ। ତ ଇଏ ବି ଆଶା ଅଛି ଇଏ ପିକ୍ଚର ବି ସେମିତି ସକ୍ସେସ୍ ହଉ ଆଉ ଲୋକଙ୍କ ଭଲ ପାଇବା ମିଳୁ।
ଆସନ୍ତା ରଜ ଅବସରରେ ପରଦାକୁ ଆସିବ ଚଳଚ୍ଚିତ୍ର ସମ୍ଭବ।
ଏ ଫିଲ୍ମରେ ଆମର DOP sir ଅଛନ୍ତି ପ୍ରସାଦ ଆନା, ସିଏ ବଢ଼ିଆ ତାଙ୍କ ଲାଇଟିଂଟା ହେଉଛି। ଆଉ ତ ଆମ ରାକେଶ ଭାଇ ଭଲ ଡିରେକ୍ସନ୍ ବି ଦେଉଛନ୍ତି, ଫିଲ୍ମ ଭଲ ଇମ୍ପ୍ରୁଭ୍। ଇଏ ଫିଲ୍ମଟି ବହୁତ ଅନ୍ୟ ଧରଣର ହେଉଛି, କାରଣ ଯେଉଁ ଆମ ରାକେଶ ଭାଇ ସେ ଆ ପୂର୍ବରୁ ବି ଭଲ ପିକ୍ଚର ଦେଇଥିଲେ। ଇଏ ଫିଲ୍ମରେ ନୂଆ କଳାକାରକୁ ନେଇକି ତିଆରି କରୁଛନ୍ତି। ଆମେ ଏଇ ଗୋଟିଏ ସେଟ୍ ଭିତରେ 14 ଦିନ ହେଲାଣି ଚାଲିଛି, ଆଉ ଆଉଟଡୋର୍ ସବୁ ଅଛି, ଭଲ ଭଲ ସିନ୍ ସବୁ ଅଛି ଆଗକୁ।
ଏହି ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।